ସେନା ପିଓକେ ନେବାକୁ ବର୍ତ୍ତମାନ ପ୍ରସ୍ତୁତ, ବାସ୍ ସରକାରଙ୍କ ଆଦେଶକୁ ଅପେକ୍ଷା। ରଣ ହୁଙ୍କାର ଭରିଲେ ନର୍ଦର୍ନ କମାଣ୍ଡର। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟ ସେନା ପାକିସ୍ତାନ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେକୁ ନିଜ କବ୍ଜାକୁ ନେବାକୁ ବର୍ତ୍ତମାନ ପୂରାପୂରି ପ୍ରସ୍ତୁତ। ଏଥିପାଇଁ ବାସ୍ ସରକାରଙ୍କ ଆଦେଶକୁ ହିଁ ଅପେକ୍ଷା। ମଙ୍ଗଳବାର ଦିନ ଏଭଳି କିଛି ବୟାନ ଦେଇଛନ୍ତି ସେନାର ଜଣେ ବରିଷ୍ଠ ଅଧିକାରୀ। ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜ ବୟାନରେ ପିଓକେକୁ ଫେରାଇ ଆଣିବାର କଥା କହିଥିଲେ। ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବୟାନକୁ ନେଇ ପଚରାଯାଇଥିବା ପ୍ରଶ୍ନର ଉତ୍ତରରେ Northern Commander Lieutenant General Upendra Dwivedi କହିଛନ୍ତି ଯେ ସେମାନଙ୍କୁ କେବଳ ସରକାରଙ୍କ ଆଦେଶକୁ ହିଁ ଅପେକ୍ଷା। ଲେଫ୍ଟନାଣ୍ଟ ଜେନେରାଲ କହିଛନ୍ତି, ଭାରତ ସରକାର ଯାହା ଆଦେଶ ଦେବେ ତାକୁ ପୂରା କରିବା ପାଇଁ ଭାରତୀୟ ସେନା ପୂରାପୂରି ସକ୍ଷମ। ଯେବେ ବି ଏହି ଧରଣର ଆଦେଶ ମିଳିବ, ଆମେ ସର୍ବଦା ଏଥିପାଇଁ ପ୍ରସ୍ତୁତ ହୋଇକି ରହିଛୁ। ସମ୍ପ୍ରତି ଭାରତ ବହୁ ମାତ୍ରାରେ ସୀମାପାର ଆତଙ୍କବାଦକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇପାରିଛି। ଧାରା 370 ଉଚ୍ଛେଦ ପରଠାରୁ ଜମ୍ମୁ କାଶ୍ମୀରରେ ବ୍ୟାପକ ମାତ୍ରାରେ ପରିବର୍ତ୍ତନ ଘଟିଛି। ରାଜ୍ୟରେ ଆତଙ୍କବାଦ କାର୍ଯ୍ୟକଳାପ ଉପରେ ଲଗାମ ଲାଗିପାରିଛି ବୋଲି ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର କହିଛନ୍ତି। ତେବେ ପାକ୍ ଅଧିକୃତ କାଶ୍ମୀର ଅର୍ଥାତ୍ ପିଓକେ ଉପରେ ଏବେ ବଡ଼ ବୟାନ ଦେଇ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ପିଓକେ ବିଷୟରେ ସଂସଦରେ ପ୍ରସ୍ତାବ ଗୃହୀତ ହୋଇସାରିଛି। ଏଥିରେ କୌଣସି ନୂତନ କଥା ନାହିଁ। ଭାରତୀୟ ସେନା ସଦାସର୍ବଦା ସରକାରଙ୍କ ଆଦେଶର ପାଳନ ପାଇଁ ନିଜକୁ ପ୍ରସ୍ତୁତ କରିକି ରଖିଛି। ସରକାର ଯେବେ ବି ଆଦେଶ ଦେବେ, ସେନା ନିଜର ପୂରା ପ୍ରସ୍ତୁତି ସହିତ ଆଗକୁ ବଢ଼ିବ। ଏହା ପୂର୍ବରୁ ଚିନାର Corps Commander Lieutenant General ADS Aujla କହିଥିଲେ, ପିଓକେ ଦଖଲ ପାଇଁ ଭାରତୀୟ ସେନା ସଦା ସର୍ବଦା ପ୍ରସ୍ତୁତ ଅଟେ। ଥରୁଟିଏ ପିଓକେ ହାସଲ କରିବାର ଆଦେଶ ମିଳିଗଲେ ସେନା ଆଉ ପଛକୁ ହଟିବ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଶୌର୍ଯ୍ୟ ଦିବସ ଅବସରରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜମ୍ମୁ କାଶ୍ମୀରରୁ ପାକିସ୍ତାନକୁ ଚ୍ୟାଲେଞ୍ଜ ଦେଇଥିଲେ। ସେ କହିଥିଲେ, ପାକିସ୍ତାନକୁ ପିଓକେ ପାଇଁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ପାକିସ୍ତାନ କବ୍ଜା କରିଥିବା କାଶ୍ମୀରରେ ଲୋକମାନଙ୍କର ଅତ୍ୟାଚାର ବୃଦ୍ଧି ପାଇବାରେ ଲାଗିଛି। ଏହାର ପରିଣାମ ପାକିସ୍ତାନକୁ ହିଁ ଭୋଗିବାକୁ ପଡ଼ିବ। ଆମେ କାଶ୍ମୀରରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଦେଇଛୁ, ମାତ୍ର ଆମେ ସେ ପର୍ଯ୍ୟନ୍ତ ଅଟକିବୁ ନାହିଁ ଯେ ପର୍ଯ୍ୟନ୍ତ ଆମେ ଗିଲଗିଟ୍ ବାଲିସ୍ତାନରେ ନ ପହଞ୍ଚି ଯାଇଛୁ। କିଛିଦିନ ପୂର୍ବରୁ ଗୃହମନ୍ତ୍ରୀ ରାଜନାଥ ସିଂ ପାକିସ୍ତାନ ଅଧିକୃତ କାଶ୍ମୀର ଉପରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ପିଓକେ ପୁନର୍ବାର ଭାରତ ହାତକୁ ଆସିବ ବୋଲି କହିଥିଲେ ରାଜନାଥ ସିଂ। ବର୍ତ୍ତମାନ ସେନାର ଉତ୍ତର Commander Commanding in Chief Upendra Dwivedi ଗୃହମନ୍ତ୍ରୀଙ୍କର ବିବୃତ୍ତିକୁ ନେଇ ନିଜର ପ୍ରତିକ୍ରିୟା ଦେଇଛନ୍ତି। ତାଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସରକାରଙ୍କ ନିର୍ଦ୍ଦେଶ ଯାହା ବି ହେବ ତାହା ପାଳନ କରାଯିବ। ତେବେ ଆମେ ଯେକୌଣସି ପଦକ୍ଷେପ ନେବାକୁ ବର୍ତ୍ତମାନ ପ୍ରସ୍ତୁତ ଅଛୁ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରାଯିବ ବୋଲି ସେ କହିଛନ୍ତି। ଯଦି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରେ, ତେବେ ଏହାର ଉପଯୁକ୍ତ ଜବାବ ଦିଆଯିବ। ସୀମାରେ ଶାନ୍ତି ବଜାୟ ରଖିବା ଉଭୟ ଦେଶର ଦାୟିତ୍ୱ ଅଟେ, କିନ୍ତୁ ଯଦି ପାକିସ୍ତାନ ଶାନ୍ତିଭଙ୍ଗ କରିବା ପାଇଁ କୌଣସି ପଦକ୍ଷେପ ନିଏ, ତେବେ ଏହାର ପରିଣାମର ସାମ୍ନା କରିବାକୁ ପ୍ରସ୍ତୁତ ରହୁ ବୋଲି ପାକିସ୍ତାନକୁ ଚେତାବନୀ ଦେଇ କହିଛନ୍ତି ସେନାର ଉତ୍ତର Commander Commanding in Chief Upendra Dwivedi. କହି ରଖୁଛୁ, କିଛିଦିନ ପୂର୍ବରୁ ରାଜନାଥ ସିଂ ଜମ୍ମୁ କାଶ୍ମୀର ଗସ୍ତ କରିଥିଲେ। ଏହି ଗସ୍ତ ସମୟରେ ସେ କହିଥିଲେ ଯେ ପାକିସ୍ତାନ ଅକ୍ତିଆର କରିଥିବା କାଶ୍ମୀର ଅର୍ଥାତ୍ ପିଓକେରେ ପାକ୍ ଯାହା କରିଛି ତାହା ମୂଲ୍ୟ ତାକୁ ଦେବାକୁ ହିଁ ପଡ଼ିବ। ପାକିସ୍ତାନ ପିଓକେରେ ଥିବା ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛି ଏବଂ ତାକୁ ଏହାର ପରିଣାମର ମଧ୍ୟ ସାମ୍ନା କରିବାକୁ ଆଗକୁ ପଡ଼ିବ। ସେ ଆହୁରି ମଧ୍ୟ କହିଥିଲେ ଯେ ଆମେ କାଶ୍ମୀରର ବିକାଶ ପାଇଁ କାର୍ଯ୍ୟ କରୁଛୁ, କିନ୍ତୁ ଆମେ ଗିଲଗିଟ୍ ବାଲିସ୍ତାନରେ ପହଞ୍ଚିବା ପର୍ଯ୍ୟନ୍ତ ଅଟକିବୁ ନାହିଁ। ପାକ୍ ଅଧିକୃତ କାଶ୍ମୀର ଓ ଗିଲଗିଟ୍ ବାଲିସ୍ତାନର ପୁନର୍ଦଖଲ କରିବା ପାଇଁ ଭାରତର ବିଜେପି ସରକାର ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ନେଇ ନ୍ୟାରେଟିଭରେ ପରିବର୍ତ୍ତନ କରିବା ଦେଖାଯାଉଛି। ବିଜେପି ନେତୃତ୍ୱାଧୀନ ଭାରତ ସରକାରଙ୍କର ଆଭିମୁଖ୍ୟକୁ ଜାଣିବା ପରେ ଭୟଭୀତ ପାକିସ୍ତାନ ମଧ୍ୟ ଆତ୍ମରକ୍ଷାମୂଳକ ଭଙ୍ଗୀକୁ ଆପଣେଇ ନେଇଛି। ତେବେ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶ୍ରୀନଗରରେ କହିଥିଲେ ଯେ ପିଓକେ ଏବଂ ଜିବି ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଭାରତ ଏହାକୁ ନିଶ୍ଚିତ ଭାବରେ ପୁନର୍ଦଖଲ କରିବ। ରାଜନାଥଙ୍କର ଏହି ଭାଷଣରେ ପାକିସ୍ତାନ ଏକ ଝଟକା ଅନୁଭବ କରିଥିବା ବେଳେ ପିଓକେ ଜିବି ବାସିନ୍ଦାଙ୍କ ମନରେ ପାକିସ୍ତାନର ଦାସତ୍ୱରୁ ମୁକ୍ତିର ଆଶା ଉଙ୍କି ମାରିଛି। ରାଜନାଥ କହିଥିଲେ ଯେ ଜାମ୍ମୁ କାଶ୍ମୀର କେନ୍ଦ୍ର ଶାସିତ ରାଜ୍ୟ ବିକାଶ ସେତେବେଳେ ସମ୍ପୂର୍ଣ୍ଣ ହେବ, ଯେତେବେଳେ ଗିଲଗିଟ୍ ବାଲିସ୍ତାନ ଏବଂ ପିଓକେ ଭାରତ ସହିତ ମିଶିଯିବ। ରାଜନାଥ ଲୋକସଭାରେ ଗୃହୀତ ହୋଇଥିବା 1994 ସଂକଳ୍ପନାମାକୁ ଦୋହରାଇଥିଲେ। ନରସିଂହ ରାଓଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ଗୃହୀତ ସଂକଳ୍ପନାମାରେ କୁହାଯାଇଥିଲା ଯେ ପିଓକେ ଜିବି ହେଉଛି ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତେବେ 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଭାଷଣରେ ଗିଲଗିଟ୍ କଥା ଉଠାଇଥିଲେ ଏବଂ ଏହାପରେ ଗିଲଗିଟ୍ବାସୀ ତାଙ୍କ ଅଧିକାର ପ୍ରସଙ୍ଗ ଉଠାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। 2016 ଅଗଷ୍ଟ 12 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି କାଶ୍ମୀରରେ ଏକ ସର୍ବଦଳୀୟ ବୈଠକରେ କହିଥିଲେ ଯେ ପିଓକେ ଏବଂ ବେଲୁଚିସ୍ତାନରେ ପାକିସ୍ତାନ ଲୋକମାନଙ୍କୁ ନିର୍ଯାତନା ଦିଆଯାଉଛି। ଏହା ବିଜେପିର କାଶ୍ମୀର ନୀତି ପରିବର୍ତ୍ତନର ଏକ ଝଲକ ଅଟେ। 2019 ଅଗଷ୍ଟରେ ଜାମ୍ମୁ କାଶ୍ମୀରକୁ ଏକ ସ୍ୱତନ୍ତ୍ର ମାନ୍ୟତା ପ୍ରଦାନ କରାଯାଉଥିବା ସମ୍ବିଧାନର 370 ଧାରାକୁ ଉଚ୍ଛେଦ କରାଗଲା। ଏହାପରେ ଭାରତ ବାରମ୍ବାର ପିଓକେ ଜିବି ପ୍ରସଙ୍ଗ ଉଠାଇବା, ଏହାକୁ ପୁନର୍ଦଖଲ କରିବା କଥା କହିବା ପାକିସ୍ତାନ ମନରେ ଭୀତି ସଞ୍ଚାର କରିଛି। ସର୍ଜିକାଲ ଷ୍ଟ୍ରାଇକ୍ ପରି ଭାରତ କେତେବେଳେ ଆକ୍ରମଣ କରି ଏହାକୁ ନିଜ ଦଖଲକୁ ନେଇପାରେ ବୋଲି ପାକିସ୍ତାନ ବର୍ତ୍ତମାନ ଆଶଙ୍କା କରୁଛି। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ପିଓକେ ସବୁବେଳେ ଆମର ଥିଲା ଏବଂ ଆଗକୁ ଆମର ରହିବ ବୋଲି ବର୍ତ୍ତମାନ ଭାରତୀୟ ସେନା ନିଜର ବଡ଼ ଜୋରେ ରଣ ହୁଙ୍କାର ଦେଇଛନ୍ତି। ଆଗକୁ ସମୟ କହିବ ପିଓକେକୁ ନେଇ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ କିଭଳି ଆଗକୁ ବଢ଼ିବ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।